ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍। ଆଉ ଗୋଟିଏ ଦିନ ପରେ ସମଗ୍ର ଭାରତବର୍ଷ ପାଳିବ 76ତମ ସ୍ୱାଧୀନତା ଦିବସ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଦେଶରେ ଚାଲିଛି ଆଜାଦୀ କା ଅମୃତ ମହୋତ୍ସବ। ଠିକ୍ ଏତିକି ବେଳେ ରତ୍ନଗିରି ନ୍ୟୁଜ୍ ତାର ସାପ୍ତାହିକ ସାହିତ୍ୟ ପତ୍ରିକା କାର୍ଯ୍ୟକ୍ରମ ସୃଜନର ଶତଦଳକୁ ସେଇ ସ୍ୱାଧୀନତା ସଂଗ୍ରାମୀଙ୍କ ଉଦ୍ଦେଶ୍ୟରେ ଅର୍ପଣ କରୁଛି। ଆଜିର ସଂସ୍କରଣରେ ସ୍ଥାନପାଇଛି କବି ଘନଶ୍ୟାମ ବିଶ୍ୱାଳଙ୍କ କବିତା ମା, କବି ବୁଲୁ ବିଶୋୟୀଙ୍କ କବିତା ଅମ୍ଳାନ ପ୍ରତିଭା ଏବଂ ଶେଷରେ ରହିଛି କବି ତଉଲି ଚରଣ ନାୟକଙ୍କ କବିତା ତ୍ରିରଙ୍ଗା ତଳେ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଆଉ ମାତୃଭୂମି ଉଭୟ ମହାନ। ଦେଶମାତୃକାର ସେବା ପାଇଁ ଯେଉଁମାନେ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ, ସେହି ବୀର ଶହୀଦଙ୍କ ଉଦ୍ଦେଶ୍ୟରେ ଆଜି ସଂସ୍କରଣର ପ୍ରଥମ କବିତା ମା, କବି ଘନଶ୍ୟାମ ବିଶ୍ୱାଳ।
ନମସ୍କାର ବନ୍ଧୁଗଣ, ମୁଁ ଘନଶ୍ୟାମ ବିଶ୍ୱାଳ। ଆଜି ସୃଜନର ଶତଦଳ ସନ୍ଧ୍ୟା କାର୍ଯ୍ୟକ୍ରମରେ ମୋର କବିତା ମା। କବିତାର ଶୀର୍ଷକ ମା। ସ୍ୱାଧୀନ ଦେଶର ସନ୍ତାନ ବୋଲିରେ ମନରେ ଗରବ ଆଜି। ସ୍ୱାଧୀନ ଦେଶର ସନ୍ତାନ ବୋଲିରେ ମନରେ ଗରବ ଆଜି। ଫର ଫର ଉଡ଼େ ମୋ ଦେଶ ପତାକା, ଫର ଫର ଉଡ଼େ ମୋ ଦେଶ ପତାକା, ହସେ ବୈଭବ ରାଜି, ହସେ ବୈଭବ ରାଜି। ମୋ ଦେଶ ସୈନିକ ଦେଶ ଗୀତି ଗାଏ, ମୋ ଦେଶ ସୈନିକ ଦେଶ ଗୀତି ଗାଏ, ଗରବେ ଫୁଲାଇ ଛାତି। ଭେଦଭାବ ନାହିଁ ଏ ଦେଶରେ, ଭେଦଭାବ ସିନା ନାହିଁ ଏ ଦେଶରେ, ମଣିଷ ଗୋଟିଏ ଜାତି। ଶାନ୍ତି, ମୈତ୍ରୀ ଓ ପ୍ରଗତି ମନ୍ତ୍ରରେ ଗଢ଼ା ଯାର ଗଣତନ୍ତ୍ର, ଯେଉଁ ଦେଶ ନିଜ ଆୟୁଧ କରିଛି, ଯେଉଁ ଦେଶ ନିଜ ଆୟୁଧ କରିଛି ସଦା ଅହିଂସାର ମନ୍ତ୍ର। ଯେଉଁ ଦେଶ ବୀର ଆତ୍ମବଳି ପାଇଁ ଫୁଲାଏ ନିଜର ଛାତି, ଗୁଳିର ଜବାବ ଗୁଳିରେ ଦେବାକୁ, ଗୁଳିର ଜବାବ ଗୁଳିରେ ଦେବାକୁ ଯୁଦ୍ଧକ୍ଷେତ୍ରେ ଯାଏ ମାତି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ସଦା ଯାର ବକ୍ଷ ଦେଶ, ପ୍ରଭୁ ଜଗନ୍ନାଥ ଯେ ଦେଶ ଭୂମିରେ, ପ୍ରଭୁ ଜଗନ୍ନାଥ ଯେ ଦେଶ ଭୂମିରେ କରିଛନ୍ତି ସ୍ୱୟଂ ବାସ। ହିମାଳୟ ଯାର ଶିରେ ଶୋଭା ପାଏ, ଗଙ୍ଗା ଧୁଏ ନୀତି ପାଦ, ସେ ଦେଶେ ମଣିଷ ଜନମ ଲଭି ମୋ ମନେ ନାହିଁ ଅବସାଦ, ମନେ ନାହିଁ ଅବସାଦ। ଯେଉଁ ଦେଶ ପାଣି ପବନ ମୋ ପାଇଁ ବଞ୍ଚିବାର ରାହା ଦିଏ, ଯେଉଁ ଦେଶ ପାଣି ପବନ ମୋ ପାଇଁ ବଞ୍ଚିବାର ରାହା ଦିଏ, ଜାଣିଛି ଏତିକି ଏଇ ଭୂମଣ୍ଡଳେ, ଜାଣିଛି ଏତିକି ଏଇ ଭୂମଣ୍ଡଳେ, ତା ପରି ନାହିଁ କିଏ, ତା ପରି ନାହିଁ କିଏ। ସିଏ ମୋ ଜନନୀ ବୀର ପ୍ରସବିନୀ, ସିଏ ମୋ ଜନନୀ ବୀର ପ୍ରସବିନୀ, ଭାରତ ଯାହାର ନାଁ, ସେହି ଆମ ପ୍ରାଣ ସେ ଆମ ସ୍ପନ୍ଦନ, ସେହି ଆମ ପ୍ରାଣ ସେ ଆମ ସ୍ପନ୍ଦନ, ସଭିଙ୍କର ସିଏ ମା, ସଭିଙ୍କର ସିଏ ମା, ସଭିଙ୍କର ସିଏ ମା। ନମସ୍କାର, ଜୟ ଜଗନ୍ନାଥ।
ସମଗ୍ର ବିଶ୍ୱରେ ଏବେ ଗୋଟିଏ ଚର୍ଚ୍ଚା, ସ୍ୱାଧୀନତାର 75 ବର୍ଷ ପରେ ଦେଶର ସ୍ୱର୍ଣ୍ଣିମ ଇତିହାସରେ ଯୋଡ଼ି ହୋଇଛି ଆଉ ଏକ ଅଧ୍ୟାୟ। ଭାରତର ରାଷ୍ଟ୍ରପତି ଆସନରେ ବସିଛନ୍ତି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ପାଲଟି ଯାଇଛନ୍ତି ମହାମହିମ ରାଷ୍ଟ୍ରପତି। ସେହି ମହାମହିମଙ୍କ ଉଦ୍ଦେଶ୍ୟରେ କବି ବୁଲୁ ବିଶୋୟୀଙ୍କ କବିତା ଅମ୍ଳାନ ପ୍ରତିଭା।
ନମସ୍କାର, ମୁଁ ବୁଲୁ ବିଶୋୟୀ ପୁଣି ଏକ ନୂଆ କବିତା ନେଇ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର କବିତା ଆମର ନବନିର୍ବାଚିତ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଉପରେ। ଶୁଣନ୍ତୁ ମୋ କବିତା ଅମ୍ଳାନ ପ୍ରତିଭା। ଓଡ଼ିଆ ଜାତିର ପ୍ରତୀକ ତୁମେ ଦ୍ରୌପଦୀ ମୁର୍ମୁ, ଓଡ଼ିଆ ଜାତିର ପ୍ରତୀକ ତୁମେ ଦ୍ରୌପଦୀ ମୁର୍ମୁ, ବିଜୟ ମୁକୁଟ ପିନ୍ଧିଲ ଜଗନ୍ନାଥଙ୍କ ଧାମ। ସମ୍ବିଧାନେ କୀର୍ତ୍ତି ଅର୍ଜିଲ ରଖି ମାଟିର ଟେକ, ଭାରତ ବର୍ଷର ହୋଇଲ ପ୍ରଥମ ନାଗରିକ। ରାଇରଙ୍ଗପୁର ନାଁଟି ଦିନେ ଥିଲା ଅଖ୍ୟାତ, ତୁମ କର୍ମ ବଳେ ବିଶ୍ୱରେ ଆଜି ହେଲା ବିଖ୍ୟାତ। ତୁମ ପାଇଁ ଆଜି ଗର୍ବିତ ସାରା ଓଡ଼ିଆ ଜାତି, ତୁମ ପାଇଁ ଆଜି ଗର୍ବିତ ସାରା ଓଡ଼ିଆ ଜାତି। ସ୍ୱର୍ଣ୍ଣାକ୍ଷରରେ ଜୀବିତ କଲ ଆମ ସଂସ୍କୃତି। ଓଡ଼ିଆ ଜାତିର ଗୌରବ ଆଜି ଆସିଛି ଫେରି, ଓଡ଼ିଆ ଜାତିର ଗୌରବ ଆଜି ଆସିଛି ଫେରି। ସର୍ବୋଚ୍ଚ ଆସନେ ବସିଛି ଆମ ଓଡ଼ିଆ ନାରୀ। ଉତ୍କଳ ମାଟିର ମହକ ଆଜି ବିଶ୍ୱବିଖ୍ୟାତ। ନାରୀଙ୍କ ସମ୍ମାନ ନିମନ୍ତେ ସ୍ୱର ହେବ ଶାଣିତ। ମହିୟସୀ ଜନଜାତିର ତୁମେ ଯଶସ୍ୱୀ ନାରୀ, ମହିୟସୀ ଜନଜାତିର ତୁମେ ଯଶସ୍ୱୀ ନାରୀ। ଶୁଭେଚ୍ଛାର ସୁଅ ଆସୁଛି ଶୁଭ ବାର୍ତ୍ତାକୁ ଧରି। ସର୍ବଶ୍ରେଷ୍ଠ ଗଣତାନ୍ତ୍ରିକ ଦେଶ ବିଶ୍ୱ ଆମରି, ସମ୍ବିଧାନ ରକ୍ଷା କରିବ ସତ୍ୟ ନ୍ୟାୟକୁ ଧରି। ନୁହଁ ତୁମେ ସେଇ ପାଞ୍ଚାଳୀ, ନୁହଁ ଦ୍ରୁପଦ କନ୍ୟା, ନୁହଁ ତୁମେ ସେଇ ପାଞ୍ଚାଳୀ, ନୁହଁ ଦ୍ରୁପଦ କନ୍ୟା। ମୟୂରଭଞ୍ଜର ଅନନ୍ୟ ନେତ୍ରୀ ସୁନାମ ଧନ୍ୟା। ଆଦିବାସୀ କୂଳେ ଜନମ ଧରି ଅଦ୍ଭୁତ ଜ୍ଞାନ, ଜନତାଙ୍କ ସେବା ନିମନ୍ତେ ସଦା ଅଧୀର ମନ। ଜୀବନ କାହାଣୀ ତୁମର ଶୋକ ସାଗରେ ଭରା, ଜୀବନ କାହାଣୀ ତୁମର ଶୋକ ସାଗରେ ଭରା। ତଥାପି ସଂଗ୍ରାମ କରିଛ ଦେଇ ଜାତୀୟ ନାରା। ସ୍ୱାମୀଙ୍କ ସଙ୍ଗତେ ହରାଇ ଦୁଇ ପୁତ୍ର ସନ୍ତାନ, ଧୈର୍ଯ୍ୟର ସହିତ ବଞ୍ଚିଛ ଦେଖି ନିଜ ପତନ। ଦୀପଶିଖା ପରି ଜଳିଛ ନିଜେ ପାଉଁଶ ହୋଇ, ଦୀପଶିଖା ପରି ଜଳିଛ ନିଜେ ପାଉଁଶ ହୋଇ, ଅନ୍ୟକୁ ଆଲୋକ ଦେଇଛ ନିଜେ ଅନ୍ଧାରେ ରହି। ନାରୀ ନୁହଁ ତୁମେ ନାରାୟଣୀ, ଆଜି ବିଶ୍ୱବନ୍ଦିତା। ନାରୀ ନୁହଁ ତୁମେ ନାରାୟଣୀ, ଆଜି ବିଶ୍ୱବନ୍ଦିତା। ପ୍ରଣାମ କରୁଛି ଏ ଦେଶ ନିଜେ ନୁଆଇଁ ମଥା। ଅଧୀରେ ଉତ୍କଳ ଜନନୀ ଶୁଣି ବିଜୟ ଧ୍ୱନି, ସୁକନ୍ୟାକୁ କୋଳେ ଧରିଛି ଖୋଲି ପଣତ କାନି। ଓଡ଼ିଆଙ୍କ ଦାରୁ ଦେବତା ଆହେ ଜଗତନାଥ, ଦ୍ରୌପଦୀ ମାଙ୍କ ଜ୍ଞାନଙ୍କୁ କର ବିଶ୍ୱେ ଉଦିତ। ନମସ୍କାର। ଆଶା କରୁଛି ଆଜିର କବିତାଟି ଆପଣମାନଙ୍କର ପସନ୍ଦ ହେବ। ଧନ୍ୟବାଦ।
ଏବେ ଘରେ ଘରେ ତ୍ରିରଙ୍ଗା, ସବୁଠି ଶୁଭୁଛି ଜାତୀୟ ସଙ୍ଗୀତର ସ୍ୱର। ଯିଏ ଯୁଆଡ଼େ ଯାଉଛି, ଦେଶପ୍ରେମର ସଙ୍ଗୀତ ଶୁଣୁ ଶୁଣୁ ଅଟକି ଯାଉଛି। ଆଉ ଇଚ୍ଛା ହେଉଛି ନୀଳ ଆକାଶ ତଳେ ଫରଫର ହୋଇ ଉଡ଼ୁଥିବା ତିରଙ୍ଗା ପତାକା ତଳେ ଘଡ଼ିଏ ଅଟକି ଯିବାକୁ, ବନ୍ଦେ ମାତରମ୍ ଧ୍ୱନିରେ ନିଜକୁ ସାମିଲ କରିଦେବା ପାଇଁ। ଆଉ ସେଥିରୁ ବା ବାଦ ପଡ଼ିଥାନ୍ତେ କବି କେମିତି? କ'ଣ ରହିଛି ଏ କବିତାରେ? ତାହେଲେ ଆସନ୍ତୁ ଶୁଣିବା ଆଜି ସଂସ୍କରଣ ଶେଷ କବିତା, କବି ତଉଲି ଚରଣ ନାୟକ ଆଉ ତାଙ୍କ କବିତା ତ୍ରିରଙ୍ଗା ତଳେ।
କବିତାର ଶୀର୍ଷକ ତ୍ରିରଙ୍ଗା ତଳେ। ଇତିହାସ କହେ ଅସଂଖ୍ୟ ରାଜ୍ୟରେ ପୂରି ରହିଥିଲା ଆମରି ଦେଶ। ବହୁ ଭାଷାଭାଷୀ ବିବିଧ ଧର୍ମ ଓ ଜାତିଙ୍କର ଥିଲା ନାନା ପ୍ରକାରର ବେଶ। ଅନେକ ଜାତିର ଅନେକ ଧର୍ମର ରାଜା ମହାରାଜା କରୁଥିଲେ ଏଠି ଶାସନ। ବାହୁବଳୀମାନେ ଆପଣା ମଧ୍ୟରେ ଯୁଦ୍ଧ ଲାଗୁଥିଲେ ଅବା କରୁଥିଲେ ଲୁଣ୍ଠନ। ଫିରିଙ୍ଗି ପହଞ୍ଚି ବଙ୍ଗ ଦେଶରେ ଜମି ଖଣ୍ଡେ ମାଗି ଆରମ୍ଭ କରିଲେ ବେପାର। ଅତୁଲ୍ୟ ବୈଭବ ପ୍ରାଚୁର୍ଯ୍ୟ ଭରା ଏ ଭୂଖଣ୍ଡ ଦେଖି ହୋଇଗଲେ ଅଧୀର। ବୁଦ୍ଧି କୌଶଳରେ ଆମରି ବଳରେ ଆମରି ଦେଶରେ ଆମକୁ ହରାଇ ଦେଲେ। ହୀରା ନୀଳା ମୋତି ମାଣିକ୍ୟ ଖଣିଜ ଓ ଧନ ଧାନ୍ୟ ଲୁଟି 250 ବର୍ଷ ଏଠାରେ ଶାସନ କଲେ।
କଠୋର ଦଣ୍ଡ ଓ ମାତ୍ରାଧିକ ଅତ୍ୟାଚାର କରି ଦେଶବାସୀଙ୍କୁ ଏକତା ଶିଖାଇ ଦେଲେ। କବି ଓ ଲେଖକ କଲମ ମୁନରେ ଦେଶଭକ୍ତି ବାର୍ତ୍ତା ଦେଇ ସଚେତନ କଲେ। କେତେ ରାଜା ରାଣୀ, ବୀର ଓ ସିପାହୀ ଦେଶ ରକ୍ଷା ପାଇଁ ଦେଲେ ଆତ୍ମବଳିଦାନ। ଅହିଂସା ଧର୍ମକୁ ଆପଣାଇ ନେଇ ଲାଞ୍ଛିତ ଓ ନିଷ୍ପେଷିତ ହୋଇ କଲେ କେତେ ଆନ୍ଦୋଳନ। ଖୁଦିରାମ, ଭଗତ ସିଂ, ଜୟୀ ରାଜଗୁରୁ ଏବଂ ସୁଭାଷ ବୋଷ ଦେଶ ପାଇଁ ଜୀବନ ଦେଲେ। ଲାଲ, ବାଲ, ପାଲ, ବାପୁ ଓ ସର୍ଦ୍ଦାର ସ୍ୱାଧୀନତା ପାଇଁ ପ୍ରାଣ ନ୍ୟୋଛାବର କଲେ। ଅଗଣିତ ଆବାଳ ବୃଦ୍ଧ ବନିତା ଦେଶ ମୁକ୍ତି ପାଇଁ ଅମର ଶହୀଦ ହୋଇ ଇଂରେଜମାନଙ୍କୁ ଘଉଡ଼ାଇ ଦେଲେ ଆମ ହାତେ ସ୍ୱାଧୀନତା ଦେଇ। ସମସ୍ତ ରାଜ୍ୟକୁ ଏକତ୍ରିତ କରି ଆମେ ଗଢ଼ି ପାରିଲୁ ଅଖଣ୍ଡ ଭାରତ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ନାଗରିକ ହୋଇ ଆମ ଦ୍ୱାରା ହେଲୁ ଆମେ ଶାସିତ। ଜାତୀୟ ପତାକା ଆକାଶେ ଉଡ଼ଇ ଧ୍ୱଜା ତଳେ ଆମେ ସବୁ ସମାନ। ଜ୍ଞାନ କୌଶଳ, ଶିକ୍ଷା, ସ୍ୱାସ୍ଥ୍ୟ ଆଉ କ୍ରୀଡ଼ା ଜଗତରେ ବଢ଼ାଇ ପାରିଛୁ ଦେଶର ମାନ। ଭାରତ ମାର ସୁଯୋଗ୍ୟ ସନ୍ତାନ ମହାନୁଭବ ଋଷି ସୁନକ ଅତୁଳନୀୟ ଗର୍ବ ଗୌରବ ଆଣି ହେଲେ ଇଂଲଣ୍ଡର ପ୍ରଧାନ ଶାସକ। ଧନ୍ୟ ତୁମେ ଋଷି, ପ୍ରମାଣିତ କରିପାରିଛ ଅହିଂସା ଧର୍ମର ରୀତିନୀତି। ଲୁଣ୍ଠନ ଓ ହିଂସା ପ୍ରଣୋଦିତ ଶାସନର ପ୍ରତିଶୋଧ ଏହା ବୁଝୁ ଇଂରେଜ ଜାତି। ଆଜାଦିର 75 ବର୍ଷ ପୁରୁଛି ବୋଲିକି ଆମେ ପାଳୁଛୁ ଅମୃତ ମହୋତ୍ସବ। ବସୁଧୈବ କୁଟୁମ୍ବକମ୍ ସଂସ୍କୃତିରେ ବିଶ୍ୱର ଯୋଗଗୁରୁ ହୋଇ ଗର୍ବ କରୁ ଅନୁଭବ, ଆମେ ଗର୍ବ କରୁ ଅନୁଭବ। ଜୟ ହିନ୍ଦ।
ଆଜି ତ ସମୟ ହୋଇଯାଇଛି। କାର୍ଯ୍ୟକ୍ରମ ଶେଷ କରିବା ଆଗରୁ ସମସ୍ତ ଦର୍ଶକମାନଙ୍କୁ 76ତମ ସ୍ୱାଧୀନତା ଦିବସର ଆଗୁଆ ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।